ପର୍ଯ୍ୟଟକଙ୍କ ପାଇଁ ଖୋଲିଲା ମିକୋ ଟୁରିଜିମ୍ ପାର୍କ। ବାଲେଶ୍ୱର ଜିଲ୍ଲା ନୀଳଗିରି ଉପଖଣ୍ଡ ପର୍ଯ୍ୟଟକଙ୍କୁ ନୂତନ ବର୍ଷ ଆକର୍ଷଣ କରୁଥିବା ବେଳେ ସଜ୍ଜନଗଡ଼ରୁ ମାତ୍ର 2 କିଲୋମିଟର ବ୍ୟବଧାନରେ ଗୁଡ଼ିଶୂଳଠାରେ ଅବସ୍ଥିତ ମିକୋ ଟୁରିଜିମ୍ ପାର୍କ ନୀଳଗିରିକୁ ଆସୁଥିବା ପର୍ଯ୍ୟଟକଙ୍କ ରହଣି ପାଇଁ ଅତ୍ୟନ୍ତ ଉପଯୋଗୀ, ଆମୋଦ ପ୍ରମୋଦରେ ଭରପୁର। ମିକୋ ଟୁରିଜିମ୍ ପାର୍କରେ ରହିଛି ପିଲାମାନଙ୍କ ଖେଳିବା ପାଇଁ ବିଭିନ୍ନ ଦୋଳି। ପରିବାର ପାଣି ପୋଖରୀରେ ବୋଟିଂ କରିବାର ଆନନ୍ଦ ମଧ୍ୟ ଅନୁଭବ କରିପାରିବେ। ଏହାଛଡ଼ା ଠେକୁଆ, ଦେଶୀ ବିଦେଶୀ କୁକୁଡ଼ା, ଧଳା ପାରା ଏବଂ ଅନ୍ୟାନ୍ୟ ପକ୍ଷୀଙ୍କ ସହିତ ପାଖରେ ରହିଛି କୁଲଡିହା ଅଭୟାରଣ୍ୟର ଘଞ୍ଚ ଜଙ୍ଗଲର ବିଶାଳକାୟ ଶାଳ, ଶାଗୁଆନ, ମହୁଲ ଭଳି ବିଭିନ୍ନ କିସମର ଜଙ୍ଗଲୀ ଗଛ। ଗଛ ତଳର ଛାଇ ସହିତ ଶୀତଳ ପବନ ଦେହରେ ବାଜିଲେ ଘଡ଼ିଏ ବିଜ୍ଞାନ ସଭ୍ୟତାର ଶୀତ ତାପ ନିୟନ୍ତ୍ରିତ ଯନ୍ତ୍ରକୁ ଭୁଲି ଆସିଯିବ ସୁଖ ନିଦ। ପାର୍କ ଭିତରେ ରହିଛି ବିଭିନ୍ନ ଫୁଲ ଗଛ, ଔଷଧୀୟ ଗଛ ସହିତ ମଣିଷକୃତ ହରିଣ, ଘୋଡ଼ା, ଜେବ୍ରା ଏବଂ ଅନ୍ୟାନ୍ୟ ବନ୍ୟପ୍ରାଣୀଙ୍କ ଅବିକଳ ନକଲ। ବଣଭୋଜି ପାଇଁ ରହିଛି ପ୍ରଶସ୍ତ ଜାଗା ଏବଂ ସ୍ୱଳ୍ପ ମୂଲ୍ୟରେ ମିଳିଥାଏ ରୋଷେୟା ସହିତ ଆବଶ୍ୟକୀୟ ଉପକରଣ। ଏହି ମିକୋ ଟୁରିଜିମ୍ ପାର୍କ ସ୍ଥାନୀୟ ସନ୍ତରାଗଡ଼ିଆ ଅଞ୍ଚଳର ବ୍ୟବସାୟୀ ମଧୁସୂଦନ ନାୟକଙ୍କ ତତ୍ତ୍ୱାବଧାନରେ ଥିବାବେଳେ ପରିଚାଳନା କରୁଛନ୍ତି ଜ୍ୟେଷ୍ଠ ପୁତ୍ର ରଞ୍ଜନ କୁମାର। ବୈଦିକ ରୀତିରେ ପଣ୍ଡିତଙ୍କ ପୂଜା ପରେ ପର୍ଯ୍ୟଟକଙ୍କ ସ୍ୱାଗତ ପାଇଁ ପ୍ରସ୍ତୁତ ହୋଇଛି ପାର୍କ। ରହିବା ପାଇଁ ସୁନ୍ଦର ଫାର୍ମ ହାଉସଟେ ଥିବାବେଳେ ଏହି ନୂତନ ବର୍ଷ ଉପଲକ୍ଷେ ଶହ ଶହ ପର୍ଯ୍ୟଟକ ଆସିବେ ବୋଲି ଆଶା ରଖିଛି ଅଞ୍ଚଳ। ଥରେ ବୁଲି ଯାଇ ଦେଖିଲେ ହିଁ ବିଶ୍ୱାସ କରିବେ ବୋଲି ଆଶା ଏବଂ ବିଶ୍ୱାସ।